କେନାଲ ବନ୍ଧ ଭାଙ୍ଗି ରାଜରାସ୍ତାରେ ଚାଲୁଛି ପାଣି। କଟକ ଜିଲ୍ଲା ନିଆଳି ଜଳସମ୍ପଦ ବିଭାଗ ଅଧୀନରେ ପରିଚାଳିତ ନୂଆଗାଁ ଉପ କେନାଲରେ 10ରୁ 15 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ କେନାଲ ପାଣି ଫୁଲନଖରା ନିଆଳି ରାସ୍ତା ଉପରେ ଲହଡ଼ି ମାରୁଛି। ପାଣି ସୁଅରେ ନୂତନ ଭାବେ ନିର୍ମାଣ ହୋଇଥିବା ରାସ୍ତା ଏବେ ଖାଇଯିବାକୁ ବସିଛି। ପ୍ରତିବର୍ଷ ବର୍ଷା ଦିନରେ କେନାଲର ସମାନ ଜାଗାରେ ଘାଇ ସୃଷ୍ଟି ହୋଇ ମୁଖ୍ୟ ରାସ୍ତାରେ ପାଣି ଜମିଯାଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେହି ଜାଗାରେ ଘାଇ ସୃଷ୍ଟି ହୋଇଛି। ବନ୍ଧ ଦୁର୍ବଳ ଥିବାରୁ ଘାଇ ସୃଷ୍ଟି ହୋଇ ଏପରି ଅବସ୍ଥା ସୃଷ୍ଟି ହୋଇଛି। ଉକ୍ତ ପାଣି ଧାନ ଜମି ଓ ଗ୍ରାମରେ ପଶିବାର ସମ୍ଭାବନା ରହିଛି। ଜଳସମ୍ପଦ ଅଧିକାରୀ ବା ପ୍ରଶାସନ ଏଯାବତ୍ ଘଟଣାସ୍ଥଳରେ ପହଞ୍ଚି ନାହିଁ। ତୁରନ୍ତ ଘାଇ ମରାମତି ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ଶିରୋମଣି ସାହୁ, ଘର ନୂଆଗାଁ।
ବର୍ତ୍ତମାନ ଯେଉଁ କାଲି ରାତିଠୁ ଏ ପାଣିର ଅବସ୍ଥା ହେଇଛି, କ'ଣ ରହିଛି ପରିସ୍ଥିତି?
କ'ଣ ପ୍ରତିବର୍ଷ ତ ଏମିତି ବର୍ଷା ଦିନେ ପାଣି ଆସୁଛି, ରୋଡ଼ ଯେତେ କାମ ହେଉଛି ସବୁ ରୋଡ଼ ଏମିତି ଖରାପ ହେଇଯାଉଛି। ପ୍ରତିବର୍ଷ ପାଣି ଆସିକି ଏମିତି ଧୋଇ ଯାଉଛି। ରାତିରୁ ପାଣି ଚାଲିଲେ ବର୍ତ୍ତମାନ ଆଉ ଯଦି ଘଣ୍ଟାଏ 2 ଘଣ୍ଟା ଚାଲିବ, ବର୍ତ୍ତମାନ ଏଇ ରୋଡ଼ ଆଉ କିଛି ରହିବନି, ରୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆମେ ନୂଆ ଗାଁକୁ ନିଆଳି ସମ୍ପୂର୍ଣ୍ଣ ରାସ୍ତା ବିଚ୍ଛିନ୍ନ ହେଇଯିବ।
କାଲି ରାତିଠୁ ଏ ଘଟଣାଟା ହେଲାଣି, କିଏ ଅଧିକାରୀ ଆସିଲେଣି?
କୌଣସି ଅଧିକାରୀ କେହି ଆସିନାହାନ୍ତି, କିଛି ନାହିଁ। ଏମିତି ଚାଲିଛି, ରାତି ସାରା ପାଣି ଚାଲିଛି। ସକାଳୁ ତ ଆମେ ଦେଖୁଛୁ ଏମିତି ପାଣି ଚାଲିଛି। ଲୋକମାନେ ଆସି ଗାଡ଼ି ମଟରରେ ଧୁଆ ଧୁଇ ଭଲ ମନ୍ଦ କରୁଛନ୍ତି।
ମାଇସା ଡକ୍ଟର ସିରାଜ, ମୁଁ ଆମ ଘର ନିଆଳି।
କ'ଣ ରହିଛି ଏ ଯେଉଁ ନୂଆ ଗାଁରେ ବନ୍ଧ ଭାଙ୍ଗି ଯାଇଛି?
ହଁ, ସେ କାଲି ରାତି 1 ବେଳେ ସେ କାଲି ରାତି ଭାଙ୍ଗିଗଲା। ଭାଙ୍ଗିଗଲା ପରେ ସେ ବର୍ତ୍ତମାନ ପାଣି ଏପଟେ ରୋଡ଼ ଏପଟ ସେପଟ ଯିବା ଆସିବା ପରେ ଆମେ ବଡ଼ ଅସୁବିଧାର ହେଉଛି। ଆଉ ତାପରେ ପାଣି ଏବେ ରୋଡ଼ ଉପରେ ଚାଲିଛି। ଆଉ ଦ୍ୱିତୀୟରେ ନୂଆ କାମ ଯେଉଁ ବର୍ତ୍ତମାନ ଚାଲିଛି, ମାଟି ଯେଉଁ ପଟ ଦୁଇ ପଟ ସାଇଡ଼୍ ଯେଉଁ ମାଟି କାମ ଚାଲିଛି, ସେ ଏବେ ଓଦା ହେଲା ପରେ ସେ ଅତଡ଼ା ସବୁ ଖସିଯିବ। ଦ୍ୱିତୀୟରେ ଡ୍ରେନ୍ କାମ ଯେଉଁ ମଧ୍ୟ ଚାଲିଛି, ସେଥିରେ ମଧ୍ୟ ମାଟି ରୋଡ଼ ଉପରେ ରଖାହେଇଛି। ଡ୍ରେନ୍ କଲା ପରେ ମାଟି ରୋଡ଼ ଉପରେ ରଖାହେଇଛି। ଏ ଯେଉଁ ପାଣି ଗଲା ପରେ ସେ ବୋହିକି ବର୍ତ୍ତମାନ କୁଆଡ଼େ ଯିବ, ସେ ବନ୍ଦ ହେବ କି କ'ଣ ହେବ? ବର୍ତ୍ତମାନ ଆମେ ଯିବା ଆସିବା ବଡ଼ ହନ୍ତସନ୍ତ ବଡ଼ ବର୍ତ୍ତମାନ ହେଇସାରିଲୁଣି ପୁରା ଆମେ।
ତ କ'ଣ ହେଇଛି ବର୍ତ୍ତମାନ ଯେଉଁ ପ୍ରତିଥର ସଜଡ଼ା ହେଉଛି, ବନ୍ଧ ତିଆରି ହେଉଛି, କିନ୍ତୁ ପ୍ରତିଥର ଏମିତି ଭାଙ୍ଗି ଯାଉଛି, କ'ଣ ରହୁଛି ମାନେ?
ନାଇଁ, ଏଥିରେ ହୁଏତ ଏଥିରେ ସମସ୍ତେ ତା ଭିତରେ ମିଶିଥିବେ, ଯେଉଁମାନେ କାମ କରୁଛନ୍ତି ବା ଯେଉଁମାନେ କାମ କରିବା ତଦାରଖ ଯେଉଁମାନେ ସରକାର ବାଲା ଯେଉଁମାନେ ଅଛନ୍ତି, ସମସ୍ତେ ବୋଧ ହୁଏ ସମସ୍ତେ ମିଶିଥିବେ କି କ'ଣ ଥିବେ।
ଆଉ ଆଜି ପରିସ୍ଥିତି
କିନ୍ତୁ ଆମେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ସବୁ।
କ'ଣ ରହିଛି? ପାଣି କ'ଣ ଜମା ହେଇଛି, କ'ଣ ପାଇଁ?
ନୂଆ ଗାଁ ନାଳ ଆସିଥିଲାରୁ ନାଳଟା ଭାଙ୍ଗି ଯାଇଛି। ଭାଙ୍ଗି ଯିବାରୁ ପାଣିଟା ଜମି ରୋଡ଼ ଜମିଯାଇଛି। ଆଉ ଆମେ ଗାଡ଼ି ମଟର ଧୋଉଛୁ, ଆଉ କ'ଣ କରିବୁ? ରାସ୍ତାରେ ବହୁତ ପାଣି ଜମିଛି। ଆଉ ଏମିତି।
ଏ କେନାଲଟା କେବେ ସଜଡ଼ା ହେଇଥିଲା, କ'ଣ ହେଇଥିଲା?
କେନାଲଟା ଗତ ବର୍ଷ ସଜଡ଼ା ହେଇଥିଲା, ଏ ବର୍ଷ ସଜଡ଼ା ହେଇନି। ଆଉ ସେ ଆଗ ଛକ ପାଖରେ ଭାଙ୍ଗି ଯାଇଛି ଏ ରାସ୍ତାରେ ପାଣି।
ରାସ୍ତାରେ କ'ଣ କେତେବେଳଠୁ ପାଣି ରହିଛି?
ରାସ୍ତାରେ ରାତିରୁ ରାତି 1ରୁ ରାତି ମାନେ ବନ୍ଧ ଭାଙ୍ଗି ଯାଇଛି ଏମିତି।
ସରକାରୀ ଅଧିକାରୀମାନେ କେହି
କିଛି ଦେଖିନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ଆଉ ପାଣି ରାସ୍ତାରେ ଜମିଛି। ଆଉ
ଆଉ ବର୍ତ୍ତମାନ ଆପଣ ଏଠି କ'ଣ?
ବର୍ତ୍ତମାନ ଆମେ ଗାଡ଼ି ଧୋଉଛୁ, ଆଉ କ'ଣ କରିବୁ? ରାସ୍ତାରେ ପାଣି ଜମିଛି, ଆଉ କ'ଣ କରିବା? ଲୋକ ଅସୁବିଧା ହେଉଛନ୍ତି ବହୁତ। ଏ ହେଲା ଆଉ ସମ୍ମୁଖୀନ ହେଉଛୁ। ଆଉ।